ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଗଛ ଲଗାଇବା ନିହାତି ଆବଶ୍ୟକ। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବା ଯୋଗୁଁ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଲୋକମାନେ ଗଛ କାଟି ଘର ତିଆରି କରୁଛନ୍ତି। ଗଛ କଟାଯିବା ଫଳରେ ଜଙ୍ଗଲ ଧ୍ୱଂସ ହୋଇଯାଉଛି। ଜଙ୍ଗଲର ପଶୁମାନେ ଗାଁ ମୁହାଁ ହେଲେଣି। ଜଙ୍ଗଲରୁ ଗଛ କଟାଯିବା ଫଳରେ ବର୍ଷା ଠିକ୍ ହେଉନାହିଁ। ଜମିଗୁଡ଼ିକ ମରୁଡ଼ି ପଡ଼ୁଛି। ଆଜିର ଏହି ବିଶ୍ୱ ପରିବେଶ ଦିବସରେ ହଜାର ବର୍ଷର ସହର କଟକର ବଙ୍ଗାଳି ସାହିଠାରେ ଥିବା ରାମକୃଷ୍ଣ କୁଟୀରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାମକୃଷ୍ଣ କୁଟୀରର ସମ୍ପାଦକ ଗୋକୁଳାନନ୍ଦ ପଟ୍ଟନାୟକ, ତତ୍ତ୍ୱାବଧାରକ ସୁଭାଷ ଚନ୍ଦ୍ର ସାହୁ, ସମାଜସେବୀ ଡାକ୍ତର ଦୀପକ କୁମାର ଗୁପ୍ତା, ସହ ସମ୍ପାଦକ ଭୁବନାନନ୍ଦ ମହାନ୍ତି, ବିଦ୍ୟୁତ କୁମାରୀ ଲାଲା ଓ ରାମକୃଷ୍ଣ କୁଟୀରର ଅନ୍ତେବାସୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକ ତଥା ସମାଜସେବୀ ଡାକ୍ତର ଦୀପକ କୁମାର ଗୁପ୍ତା ସମସ୍ତ ଅନ୍ତେବାସୀମାନଙ୍କୁ ଆମ୍ବ ଟାକୁଆ, ପଣସ ମଞ୍ଜି ଇତ୍ୟାଦି ଯାହାକୁ ଯାହା ମଞ୍ଜି ମିଳିବ ତାକୁ ବିଭିନ୍ନ ଫାଙ୍କା ଜାଗାରେ ପକାଇବାକୁ ଅନୁରୋଧ କରିଥିଲେ। କାରଣ ବର୍ଷାରେ ଏହା ଗଛ ହୋଇ ଆମକୁ ଅମ୍ଳଜାନ ଯୋଗାଇବ ବୋଲି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାହୁ ସହଯୋଗ କରିଥିଲେ। କଟକ ସିଟିରୁ ମିର୍ଜା ରିଜନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।